କଳିଙ୍ଗ ସମାଚାର।
କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅରଡେଇ ନଦୀ ନିକଟରେ ବିଧାୟକ ମୋହନ ଚରଣ ମାଝୀଙ୍କ ଗାଡ଼ିକୁ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ବୋମା ମାଡ଼ କରିଥିଲେ। ବିଧାୟକ ଏକ ମିଟିଂରୁ ଘରକୁ ଫେରୁଥିବା ବେଳେ ଜଣେ ପିଲା ହାତରେ ଦୁଇଟି ବମ୍ ଧରି ଗାଡ଼ି ସମ୍ମୁଖକୁ ହଠାତ୍ ଆସି ଗାଡ଼ି ଉପରକୁ ଗୋଟିଏ ବୋମା ଫିଙ୍ଗିଥିଲା। ପରେ ଅଙ୍ଗରକ୍ଷୀ ଓ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବାରୁ ପୁଣି ଥରେ ଅନ୍ୟ ଏକ ବୋମା ବିଧାୟକଙ୍କ ଗାଡ଼ି ଉପରକୁ ଫୋପାଡ଼ି ଦ୍ରୁତ ଗତିରେ ନରଣପୁର ରେଲୱେ ଷ୍ଟେସନ ଆଡ଼େ ପଳାଇ ଯାଇଥିଲେ। ମୋହନଙ୍କ ଗାଡ଼ି ତାଙ୍କୁ ପିଛା କରିଥିଲେ ସୁଦ୍ଧା ଅଣଓସାରିଆ ରାସ୍ତାର ସୁଯୋଗ ନେଇ ସେମାନେ ଖସିଯିବାରେ ସଫଳ ହୋଇଥିଲେ। ଏହାପରେ ବିଧାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁର୍ବୃତ୍ତକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଏହି ଘଟଣାକୁ ମୋହନ ମାଝୀ ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର କରାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି।
ଆଟାକ୍ କରିଛନ୍ତି ମୋତେ ଆଉ।
କୋଉ ଜାଗାରେ କିଏ କିଏ ସବୁ ଆଟାକ୍ କଲେ?
ଶିକ୍ଷା ବିକାଶ ସମିତି ଉତ୍ତର ସମ୍ଭାଗ କାର୍ଯ୍ୟାଳୟ, ମଣ୍ଡୁଆ, 120 ବାଟାଲିୟନ ପଛପଟେ। ସେଇଠୁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ଆଟେଣ୍ଡ କରିକିରି ଜଷ୍ଟ ମୁଁ 12ଟା ବେଳେ ଫେରୁଥିଲି। ମେନ୍ ରୋଡ଼ ଉପରେ ଯେତେବେଳେ ଉଠିବା ପାଇଁ ଚାହୁଁଥିଲି ମଣ୍ଡୁଆରେ, ଏ ଯେଉଁ ନଦୀ ସେପଟେ, ସେଇ ଜାଗାରେ ଦୁଇଟା ପିଲା ଆସିଲେ ହୁଣ୍ଡା ସାଇନ୍ ମୋଟର ସାଇକେଲରେ। ସେଇଠି ମୋଟର ସାଇକେଲ ରଖିକିରି ଗୋଟିଏ ବମ୍ ଆଟାକ୍ କରିଛନ୍ତି ମୋତେ, ତାପରେ ଆଉ ଗୋଟେ ବମ୍ ଆଟାକ୍ କରିଛନ୍ତି, ଦୁଇଟା ବମ୍ ମୋତେ ଆଟାକ୍ କରିଛନ୍ତି।
ଆପଣ ଏଇଟା କିଏ କରିଥିଲେ ଆପଣ ସନ୍ଦେହ କରୁଛନ୍ତି?
ବିଜୁ ଜନତା ଦଳର ରାଜାଚକ୍ର ଗୋଟେ ସଦର ବ୍ଲକ ମିଟିଂରେ ମୋତେ କହିଥିଲା ମାରଣାତ୍ମକ, ତାର ଅଣ୍ଟା ଭାଙ୍ଗିଦେବା ବୋଲି କହୁଥିଲା। ଓଏମ୍ସିରେ ମୁଁ ଯେତେବେଳେ ଆମ ଲୋକକୁ ଆଟାକ୍ କରିସାରିଲେ, ଖାଲି ବିଧାୟକଙ୍କୁ ବାକି ଅଛି କହୁଥିଲେ, ବିଧାୟକଙ୍କୁ ବି ଆଟାକ୍ ସେମାନେ କରିଛନ୍ତି। ତ ଲାଗୁଛି ଏମାନେ ସବୁ ସରକାରୀ ଦଳର, ବିଜୁ ଜନତା ଦଳର ରାଜାଚକ୍ରର ଗ୍ରୁପର ଲୋକ ବୋଲି ସନ୍ଦେହ ଲାଗୁଛି।
ବିଦ୍ୟାଧର ମହାନ୍ତ।
କ'ଣ ହେଇଛି? କୋଉ ପାଖରେ ଯୋଉ ବୋମା ମାଡ଼ ହେଲା, କୋଉ ପାଖରେ ହେଲା, କ'ଣ ଚେଷ୍ଟା କରୁଥିଲେ ଆପଣ?
ଆମର ବାଟାଲିୟନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚିଲୁ, ରାସ୍ତାକୁ ଉଠିନୁ। ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା ବେଳକୁ ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।